ଦର୍ଶକ ବନ୍ଧୁ, ଇ ସମୟକେ ନିହାତି ହିସାବରେ ଆପଣ ଡାଲୁଆ ଧାନ ଚାଷ କରିକିରି ଆଗକେ ଆସି ସାରିଥିବେ। ଅନେକ ଜାଗାରେ ରୁଆ ରୁଇ ହେଲାନ, କେତେ ଜାଗାରେ ଧାନ ଆଗକେ ସବୁ ଆସି ସାରିଲାନ। ଘାସ ମରା କେନ୍ଟା ଆମେ ବ୍ୟବହାର କଲେ ବଢ଼ିଆ ହେବା, ଇ ଉପରେ ଗୋଟେ ଭିଡ଼ିଓରେ ଆମେ ପ୍ରି ଏମାର୍ଜେଣ୍ଟ ଘାସ ନେଇ ହେବାର ଆଗରୁ, ମାନେ ରୁଆର 3 ଦିନ ଭିତରେ, 10 ଦିନ ଭିତରେ ଆମେ କେନ୍ ଘାସ ମରା ଦେଲେ ବଢ଼ିଆ ହେବା, ସେ ଉପରେ ଗୋଟେ ଭିଡ଼ିଓରେ ବହୁତ ଜିନିଷ ଆମେ ଦେଖେଇଥିଲୁ। ଯଦି ଆପଣ ସେଟା ନେଇ ଦେଖି ବୋଇଲେ ଏଇ ଭିଡ଼ିଓ ଲାଷ୍ଟରେ ବି ଆସବା କିମ୍ବା ଆପଣ ଚ୍ୟାନେଲ୍କେ ଯାଇକରି ବି ସେ ଭିଡ଼ିଓ ଦେଖିପାରିବେ। ଆଜିର ଭିଡ଼ିଓରେ ଘାସ ମରାର ଗୋଟେ ସ୍ପେଶିଆଲ ତାମାନେ ଟ୍ରିକ୍ ମାନେ ସବୁ ଜାନ୍ମା। ତାର ବାହାରେ ପୋଷ୍ଟ ଏମାର୍ଜେଣ୍ଟ କେନ୍ କେନ୍ ଘାସ ମରାକେ ଆମେ ଦେଇପାରମା, ସେ ଉପରେ ଆମେ ଭିନେ ଭିନେ କଥା ଜାନ୍ମା। ଦେଖୁନ୍, ଘାସ ମାନେ ପତଲା ଘାସ ହେଲା, ପତ୍ରିଆ ଘାସ ହେଲା, ମୋଟା ଘାସ ହେଲା, ଖାଲି ମାନେ ଲଟା ହେଇଛି, ଇଟାକେ ଆମେ କେନ୍ତାକିରି ଦମନ କର୍ମା? ଧରୁନ୍ 21 ଦିନର ଘାସ ହେଇଛେ, 45 ଦିନ ହେଇଗଲାନ, ମାସେ କର ହେଇଗଲାନ, ଇଥିରେ ଅଲଗା ଅଲଗା ଟେକ୍ନିକାଲ ମାନେ ସବୁ ବ୍ୟବହାର କରାଯାଏସି। କେତେ ଦିନେ କେନ୍ ଟେକ୍ନିକାଲକେ ଦେଇକିରି କେନ୍ ପ୍ରକାର ଘାସକେ ଆମେ ନିୟନ୍ତ୍ରଣ କରିପାରମା, ଇ ଭିଡ଼ିଓରେ ପୁରା ଡିଟେଲ ଜାନ୍ମା। ସବୁନୁ ମୂଳ କଥା ହଉଛେ, ଦରକାର ଯଦି ନେଇନ ଘାସ ମରା ନେଇ ଦେବାରଟା ହଉଛେ ସବୁନୁ ବଢ଼ିଆ ହେ। ଆର୍ ଯଦି ଆମେ ଦେଖୁଛୁ ଆର୍ଥିକ ସୀମା କେତେ ନା କେତେ ବଢ଼ିଗଲାନ, ନିହାତି ଦେଲେ ଯାଇକିରି ଚଲେ, ସେ ଜାଗାରେ ଆମେ ଘାସ ମରା ଦେବାର ବ୍ୟବସ୍ଥା କର୍ମା। ଇ ଭିଡ଼ିଓରେ ଜାନ୍ମା ଆମେ ପୋଷ୍ଟ ଏମାର୍ଜେଣ୍ଟ ମାନେ ଘାସ ହେଇଗଲା ପରେ ଏଟାକେ ଆମେ ନିଘା କର୍ମା ଯେ କେତେ ଦିନର ଆର୍ କେନ୍ ପ୍ରକାର ଘାସ ଆର୍ କେନ୍ ଘାସ ମରାକେ ଆମେ ଦେଲେ ବଢ଼ିଆ ହେବା। ଦେଖୁନ୍, 21 ଦିନର ଯଦି ହେଇଗଲାନ, ଆପଣ ରୁଆ ସାରିଦେଲେ, 21 ଦିନ ହେଇଗଲାନ, 21 ଦିନେ ଦେଖୁଛନ୍ ଯେ ପୁରା ଘାସ ଲଟା ସବୁଆଡ଼େ ପୁରା ଭନଭନେଇ ବସଲାନ। ଆର୍ କେନ୍ ପ୍ରକାର ଖାଲି ଘାସ କି ପତ୍ରିଆ ଘାସ ବି ଅଛେ, ବଡ଼ ବଡ଼ ଯେନ୍ଟା ପତର ହେସି, ଧରୁନ୍ କେନା ହେଲା, ସୁନସୁନିଆ ହେଲା, ତାପରେ ଆମର ହଂସପାତ ହେଲା, ଏନ୍ତା ପ୍ରକାର ଘାସ ଇଟା ହଉଛେ ପତର ଜାତି। ଆର୍ ଯେନ୍ଟାକି ସରୁ ପତ୍ରିଆ ବୋଲା ହଉଛେ ଦୁବୁଲା ଆସଲା, ତାପରେ ଦୁବ ଆସବା, ଗଞ୍ଜା ଲଟା, ଇ ମାନେ ହଉଛନ୍ ଇଟା ଠିଆ ଖାଡ଼ିଆ ସରୁ ପତ୍ରିଆ ବୋଲିକିରି ଆର୍ ଗୁଟେ ମୁତ୍ରା ପତ୍ରିଆ ବୋଲିକିରି କହେସନ୍। ସବୁ ଘାସ ଯଦି ମିକ୍ସ ହେଇକିରି ଅଛେ, 21 ଦିନ ହେଲାନ ବୋଇଲେ ସେ ଜାଗାରେ ଆପଣ ବେସପାରିକ ବେସ୍ ସୋଡ଼ିୟମ୍ 10% SC ଫର୍ମରେ ଆସୁଛେ, ଇଟାକେ ଆପଣ ଦେଇପାରିବେ। ଗୁଟେ ଏକରରେ 100ରୁ 120 ml ଲାଗୁଛେ। ଇଟାକେ ଆପଣ ବେସପାରିକ ବେସ୍ ସୋଡ଼ିୟମ୍ ଇ କମ୍ପୋଜିସନ୍ ଥିବା ବଜାରରେ ତ ଆପଣ ବହୁତ କେ ପାଇବେ, କିନ୍ତୁ ଘିନଲା ବେଲକେ ଇଟାକେ ଆପଣ ନିଘା କରିବେ ଯେ ଇ କମ୍ପୋଜିସନ୍ ଅଛି କି ନାଇଁ। ବେସପାରିକ ବେସ୍ ସୋଡ଼ିୟମ୍ 10% SC ଫର୍ମରେ ଇଟା ତାମାନେ ଥିବା, ଇଟାକେ ହିଁ ଆପଣ ବ୍ୟବହାର କରିବେ। ମାସେ କର ଯଦି ମାନେ ଭିତରେ ଇ ଘାସ ମାନେ ଅଛି ଇଟାକେ, ଆର୍ ମାସେରୁ ଯଦି ଅଧିକ ହେଲା, ଜୁନା ଘାସ ମାନେ ଏଥିରେ ପ୍ରାୟ ନେଇ ମରେ। ଆପଣ 21 ଦିନର ଯଦି ଘାସ ଇଟାକେ ଆପଣ ଦେଇପାରିବେ। ଦେଖୁନ୍, ବଜାରରେ ବହୁତ କେ ମିଲୁଛେ, ଆମେ ଦୁଇ ତିନିଟା କହୁଛୁ, ଇଟାକେ ବି ଆପଣ ଦେଖିକିରି ଜାଣିପାରିବେ। ଯେନ୍ଟାକି ହେଲା ଦେଖୁନ୍, PIର ନୋମିନି ଗୋଲ୍ଡ ହେଲା, ଇଫକୋର ଜୁଗାଟା ହେଲା, ବାୟରର ଆଡୋରା ହେଲା, ଇଟା ମାନକେ ଆପଣ ଦେଇପାରିବେ। ଇତାର ବାହାରେ ଯଦି ଆପଣ ଦେଖୁଛନ୍ ଯେ କେନା ହେଲା, ସୁନସୁନିଆ ହେଲା, ଏନ୍ତାଟା ମାନେ ଯଦି ବେଶୀ ଅଛି ଆର୍ ସେଟା ବି ମାନେ ମାସେକର ଭିତରେ ହଉଛେ ବେଶୀ, ତା ମାନେ ଜୁନା ଘାସ ନେଇ ହେବାର୍ ତାଲ, ସେ ଜାଗାରେ ଆପଣ ଦେଖୁନ୍ ବେସପାରିକ ବେସ୍ ସୋଡ଼ିୟମ୍ ଗୁଟେ ହେଲା, ଆର୍ ଗୁଟେ କମ୍ପୋଜିସନ୍ ବି ଇନେ ଆପଣ ବ୍ୟବହାର କରିପାରିବେ। ଇ କମ୍ପୋଜିସନ୍ର ନାଁ ହଉଛେ ଆୟୋକ୍ସିସଲଫୁରାନ୍ 15% WG। ଇଟାକେ ବି ଆପଣ ବ୍ୟବହାର କରିପାରିବେ। 6ରୁ 8 ଗ୍ରାମ ଗୁଟେ ଏକରରେ ଇଟା ଲାଗ୍ସି, ଇଟାକେ ବି ଆପଣ ବ୍ୟବହାର କରିପାରିବେ। ବଜାରରେ ତ ଭିନ୍ନ ଭିନ୍ନ ନାଁରେ ଆସୁଛେ, ଆମେ ଦୁଇ ତିନିଟା କହୁଛୁ। ବାୟରର ଆପଣ ନେଇପାରିବେ ସନରାଇଜ୍, ସିଜେଣ୍ଟାର ନେଇପାରିବେ ଫ୍ୟୁଜି ପ୍ଲସ୍, ଏନ୍ତା ଆସୁଛେ। ଆପଣ ପୁରା କମ୍ପୋଜିସନ୍ ଦେଖିକିରି ଇଟାକେ ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ଗଲା ଇଟା ଦୁଇଟା କମ୍ପୋଜିସନ୍। ଯେନ୍ ଜାଗାରେ ଘାସ ଜୁନା ହେଇଗଲାନ, ଆପଣ ଯେନ୍ସି ବି ତା ମାନେ ପତ୍ରିଆ ଘାସ କେତନେ କେତେ ଜୁନା ହେଇଗଲାନ, ମାସେ ଅଧିକ ହେଇଗଲାନ, 45 ଦିନ ଖଣ୍ଡେ ଯଦି ହେଇଯାଇଛେ ବୋଲେ ଇ ଦୁହି କମ୍ପୋଜିସନ୍ ଯେନ୍ଟା କୁହାହେଲା ଇଟାକେ ଦେବେ ବୋଲେ ଇଟା କମ୍ କାମ କର୍ବା, ଇଟା ଭଲ୍ ହିସାବରେ ସବୁ ଘାସକେ ପୁରା ବାହାର କରି ନେଇ ପାରି। ଇଥିର୍ ଲାଗି ଆପଣଙ୍କୁ ନେବାକେ ପଡ଼ବା ସାଇ ହେଲୋ ଫପ୍ ବୁଟାଲ 10% EC, ଇଟାକେ ଆପଣଙ୍କୁ ନେବାକେ ପଡ଼ବା। ଇଥନୋ ଚୋଲା, ଲେପ୍ଟୋ ଚୋଲା ବି ତାର କମ୍ପୋଜିସନ୍ ଭିତରେ ବି ଆସୁଛେ। ଡୋଜ୍ କେ ଦେଖମା ବୋଲେ 300ରୁ 400 ml ଗୁଟେ ଏକରରେ ଇଟା ଲାଗ୍ସି, ଇଟାକେ ଆପଣ ନେଇପାରିବେ। ସାଇ ହେଲୋ ପପ୍ ବୁଟାଲଟା ଇଟା କେତନେ କେତେ ପୁରା ବଡ଼ ଜୁନା ଘାସକେ ମାରବାର ଲାଗି ସବୁନୁ ବହୁତ ବଢ଼ିଆ। ମାର୍କେଟରେ ଇ କମ୍ପୋଜିସନ୍ କେ ଦେଖିକିରି ଆପଣ ନେବାକେ ହେବା, ଅନେକଟି ନାଁରେ ଆସୁଛେ, ଆମେ ଦୁଇ ତିନିଟା କହୁଛୁ। ଅଗସ୍ତିଆର କ୍ଲିପ୍ ବୋଲିକିରି ଗୁଟେ ଆସୁଛେ, ଟାଟାର ଟାଟା ସାଇଲୋ ବୋଲିକିରି ଗୁଟେ ଆସୁଛେ, ଆର୍ ବାୟରର ହ୍ୱିପ୍ ସୁପର ବୋଲିକିରି ଆଉଛେ।
ଇ ଦୁଇ ତିନିଟା ଏଇଟା ଆମେ ଆପଣଙ୍କୁ କହିଲୁ। ତାର ବାହାରେ ଆପଣ ଦେଖିକିରି କମ୍ପୋଜିସନ୍କେ ଦେଖିକିରି ହିଁ ସବୁବେଳେ ଆପଣ ଆଣିବେ। ଦର୍ଶକ ବନ୍ଧୁ, ସବୁନୁ ଇମ୍ପୋର୍ଟାଣ୍ଟ, ଯେନ୍ ଜାଗାରେ ପୁରା ତାମାନେ ଘାସ କେତନେ କେତେ ଜୁଣା ହେଇଯାଇଛେ, ପତ୍ରିଆ ଘାସ ହେଲା, ମିକ୍ସ ଘାସ ଅଛେ, ଶୁଖା ପତ୍ରିଆ, 45 ଦିନରୁ ବି ଅଧିକ ହେଇଗଲା ନ ବୋଇଲେ ସେ ଜାଗାରେ ଆପଣ କେନ୍ କମ୍ପୋଜିସନ୍କେ ବ୍ୟବହାର କରିବେ, କେତନେ କେତେ ଇମ୍ପୋର୍ଟାଣ୍ଟ, ନିହାତି ଏଟାକେ ଧ୍ୟାନ ଦଉନ୍। ଇତାର ଲାଗି ଆମକୁ ଡୁଏଲ୍ ଆକ୍ସନ୍ ହର୍ବିସାଇଡ୍ ବ୍ୟବହାର କରବାକେ ପଡ଼ବା, ଯୁଡ଼େ କମ୍ପୋଜିସନ୍ ମିକ୍ସ କରିକିରି ବନା ହେଇଥିବା। ସେ ଜାଗାରେ ସାଇହେଲୋପ୍ରପ୍ ତାର ସାଙ୍ଗେ ମିଶୁଥିବା ପେନେସ୍କ୍ଲମ୍, ଇ ଦୁଇଟା ତାମାନେ ଡୁଏଲ୍ ଆକ୍ସନ୍ର ଇଟା ହଉଛି ହର୍ବିସାଇଡ୍। ଇଟା କେତନେ କେତେ ଇଟା ଯେନ୍ସି ପ୍ରକାର ଘାସ କେ ମାରବାର ଇତାର ତାମାନେ କ୍ଷମତା ରହିଛି ଆର୍ ଧାନ କେ ସୁରକ୍ଷିତ ବି ଇଏ ରଖିପାରସି। ଦର୍ଶକ ବନ୍ଧୁ, ଡୁଏଲ୍ ଆକ୍ସନ୍ ହିସାବରେ ଅନେକଟେ ତାମାନେ ବଜାରରେ ମିଲୁଥିଲେ ବି ଆମେ ଗୋଟେ ଦୁଇଟା ଆପଣଙ୍କୁ କହୁଛୁ, ଯେନ୍ଟା କି ହଉଛି ପିକ୍ସେଲ ଓରିଭା ବୋଲିକିରି ପେକ୍ସାଲିନ୍ର ଏଇଟା ଆସି ପିକ୍ସେଲ ଓରିଭା। ଆର୍ ଗୋଟେ ହେଲା ଫେଲିସିଟା ନିଚିନୋ କମ୍ପାନୀର, ଇଟା ହଉଛି କେତନେ କେତେ ବଢ଼ିଆ, ଇଟାକେ ଆପଣ ସେ ଜାଗା ମାନକେ ବ୍ୟବହାର କରିପାରିବେ। ଆର୍ ଗୋଟେ ସବୁନୁ ଇମ୍ପୋର୍ଟାଣ୍ଟ, ଯେନ୍ ଜାଗାରେ ଖାଲି ବଡ଼ ପତ୍ରିଆ ଚଉଡ଼ା ପତରର ଘାସ ମାନେ ପୁରା ସବୁଆଡ଼େ ଚାପିକିରି ଅଛି, ସେଟାକେ ଅନ୍ୟ ହର୍ବିସାଇଡ୍ ଅପେକ୍ଷା 2,4-D 2,4-Dଟା କେତନେ କେତେ ବଢ଼ିଆ ସେଟା କାମ କରିଥିସି। ସେ ଜାଗାରେ ଆପଣ 2,4-D କେ ନେ 2,4-D sodium 80% WP ଫର୍ମରେ ଯେନ୍ଟା ଆସୁଛେ, ଏଇଟାକେ ଆପଣ ସେ ଜାଗାରେ ନେଇପାରିବେ। ଗୋଟେ ଏକରରେ 200 ଗ୍ରାମ ଖଣ୍ଡେ ଏଇଟା ଲାଗୁଛେ। ମାର୍କେଟରେ ଫାଇଟର, ୱିଡର, କିଲର ନାଁରେ ଏଇଟା ଆସୁଛେ। ଆର୍ ଏଇଟା ବଡ଼ ପତରକେ ଖାସ କରି ମାରସି, ଛୋଟ ପତର ସପୁରା ଯେନ୍ଟାକି ଆମେ ଦୁବଲା ବଲମା, ବେଲୁଆ ଇ ପ୍ରକାର କେ ନାଇଁ, କିନ୍ତୁ ଚଉଡ଼ା ପତ୍ରିଆ ସବୁକେ ଏଇଟା ବହୁତ ବଢ଼ିଆ ମାରି ପାରିଥିସି। ଏଇଟାକେ ଆମକୁ ଜାଣବାକେ ପଡ଼ବା। ଆର୍ ତାର ବାହାରେ ଆର୍ ଗୋଟେ ଇନେ ଇମ୍ପୋର୍ଟାଣ୍ଟ ହଉଛେ, ଆପଣଙ୍କର ଯଦି ମାସେ ଭିତରୁ ଅଧିକ ହେଇଗଲାନ ସେ ଜାଗାରେ ଏଇଟାକେ ଆପଣ ନେଇ ଦେବାରଟା ବଢ଼ିଆ ହେବା। 2,4-D ଆପଣ 21 ଦିନରୁ ମାସେ ଭିତରେ ଯଦି ଘାସ ହଉଛେ, ଏଇଟାକେ ଆପଣ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଏତ୍କି ଯେ କଥା ରହିଛେ ଏଇଟା ଘାସ ମରାର ତାର ଡିଟେଲ, ମାନେ ଆପଣଙ୍କର ଘାସକେ ନିଘା କରୁନ୍, କେନ୍ ପ୍ରକାର ଲଟା ହେଇଛି ଆର୍ କେତେ ଦିନ ହଉଛେ, ଇଟା ହେଲା ସବୁନୁ ଇମ୍ପୋର୍ଟାଣ୍ଟ। ଆର୍ ଆପଣ ଦୁକାନକେ ଯିବେ, ଯେନ୍ସିଟା ଗୋଟେ ପଚରେଇକିରି ଆଣିକିରି ଦେଇଦେସି ବୋଇଲେ ଭଲ୍ ନେଇ ପଡ଼ିପାରେ, ଆପଣ ଖର୍ଚ୍ଚା ବି ଯିବା, ଆପଣ ଢେଲ ଆର୍ ଗୁରପୁନି ଦୁଇଟା ସବୁ ଗୁଇଯିବା। ସେଥିର୍ଲାଗି କେନ୍ ପ୍ରକାର ଲଟା ହେଇଛେ ଆର୍ କେତେ ଦିନ ହଉଛେ ଆର୍ କେନ୍ କମ୍ପୋଜିସନ୍ ଲାଗ୍ବା, ପୁରା ଇ ଡିଟେଲ ଇଟା ଇ ଭିଡ଼ିଓରେ ଆମେ ବତାଲୁ। ନିହାତି ହିସାବରେ ବୁଝିପାରିକିରି ଇଟାକେ କବାରେ ଲଗାବେ ବୋଲିକିରି ଆମର ଆଶା। ଫେର୍ ଆଗକେ ନୂଆ କଥା ନେଇକିରି କୁରପୁଲ ଟିଭିରେ ହାଜର ହେବ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛେ ଦର୍ଶକ ବନ୍ଧୁ,